ଝିଲିମିଣ୍ଡାରେ ମାତୃକା କର୍ମଶାଳା। 26 ତାରିଖ ସେପ୍ଟେମ୍ବର ମାସ 2023 ତାରିଖ ରବିବାର ଦିନ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଖୁଣ୍ଟୁଲିପାଲିଠାରେ ଶିଶୁ ବାଟିକା ବିଭାଗରେ ମାତୃ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଆଶିଷ କୁମାର ସାହୁ, ସେ ଜଣେ ଲେଖକ ତଥା ଟେଲିଭିଜନ କଳାକାର, ସେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଦାସ ଉପସ୍ଥିତ ରହିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଭୋଜରାଜ ଦୁଆନ ଅତିଥିଙ୍କର ପରିଚୟ ପ୍ରଦାନ କରିଥିଲେ। ଶିଶୁ ବାଟିକା ପ୍ରମୁଖ ଶ୍ରୀମତୀ ପଦ୍ମିନୀ ଭୁଏ ଗୁରୁମା ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ମାର୍ଗଦର୍ଶନ କରି ସମ୍ବଲପୁରୀ କବିତା ନାରୀ ମାଙ୍କର ବିଷୟରେ ଆବୃତ୍ତି କରାଇଥିଲେ। ଶେଷରେ ସୁଜିତ କୁମାର ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କର୍ମଶାଳାରେ ମା ମାନଙ୍କୁ ନେଇ ଶାରୀରିକ ଖେଳ, ଭାଷାର ବିକାଶ କରିବା ସହିତ ବହି ଗୀତ ଅଭ୍ୟାସ କରାଇବା, ଗପର ବିଭିନ୍ନ ମାଧ୍ୟମ, ହସ୍ତକର୍ମ ଏବଂ କୋଲାଜ କାମ କରାଇଥିଲେ। ପଦ୍ମିନୀ ଭୁଏ ଏବଂ ଗୁରୁମା ଜ୍ୟୋତ୍ସ୍ନା ରାଣୀ ନାୟକ ଗୁରୁମା ଏବଂ ଯୋଗେଶ ପାଢ଼ୀ ଗୁରୁଜୀ ଏବଂ କଳାଂଶ ଗୁଡ଼ିକ କରାଇଥିଲେ। ମଧୁସ୍ମିତା ଆଚାର୍ଯ୍ୟ, ଶିଖା ଆଚାର୍ଯ୍ୟ, ସୁଜିତ କୁମାର ଆଚାର୍ଯ୍ୟ, ସୁବ୍ରତ କୁମାର ଶତପଥୀ ଏବଂ ସେବକ ଏବଂ ସେବିକାଙ୍କର ସହଯୋଗରେ କର୍ମଶାଳାଟି ସମ୍ପାଦିତ ହୋଇପାରିଥିଲା। ସୁରେନ୍ଦ୍ର କଠାରଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।